Hey everyone, I am Dilip from Digital Odisha. ଆଜିର ସେସନ୍ ମାଧ୍ୟମରେ IPL 2021ରେ ଯେଉଁ ଖେଳ ହେଇଥିଲା, ତା ଉପରେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବନିବ, ତାକୁ ଆମେ ଡିସ୍କସ୍ କରିବା। ଆଉ ଏଇ ଟପିକ୍ରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିପାରେ, ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ନେକ୍ସଟ ଅପଡ଼େଟ୍ ଆପଣଙ୍କୁ ପହଞ୍ଚି ପାରିବ। ଠିକ୍ ଅଛି। ଆଉ ୟାର PDF ମଧ୍ୟ ମିଳିବ। କେମିତି ମିଳିବ, ମୁଁ ଭିଡ଼ିଓ ଲାଷ୍ଟରେ କହିବି ଆପଣଙ୍କୁ। ଦେଖନ୍ତୁ, ପ୍ରଥମେ ସବୁ ଜାଣିଥିବେ ଯେଉଁ ଆମର IPL 2021 ଯେଉଁ ହେଇଥିଲା, ଏଥିରେ ଆପଣ CSK mainly winner ହେଇଛି। ଠିକ୍ ଅଛି। ଆଉ ରନର୍ ଅପ୍ କିଏ ହେଇଥିଲା? KKR ହେଇଥିଲା, ମନେ ରଖନ୍ତୁ। ଆଉ ୱିନର୍ କଥା କହିଲେ ଆମେ ଚେନ୍ନାଇ ସୁପର କିଙ୍ଗ କହିବା, CSK କହୁଛୁ ଆମେ। ଆଉ ରନର୍ସ ଅପ୍ ହେଇଥିଲା କୋଲକାତା ନାଇଟ୍ ରାଇଡର୍ସ କହିପାରିବା। ଇଏ ପାଇଥିଲା 20 କୋଟି ଟଙ୍କା ପାଇଥିଲା CSK। ଆଉ KKR ପାଇଥିଲା କେତେ କହିଲେ, ଏମାନେ ପାଇଥିଲେ 12.5 କରୋଡ଼, ମନେ ରଖନ୍ତୁ। ଆଉ ଫେୟାର ପ୍ଲେ ଆୱାର୍ଡ଼ କିଏ ପାଇଥିଲା? ରାଜସ୍ଥାନ ରୟାଲ୍ସ ଯେଉଁ ଟିମ୍, ସେମାନେ ପାଇଥିଲେ, ଫେୟାର ପ୍ଲେ ଆୱାର୍ଡ଼ ପାଇଥିଲେ ରାଜସ୍ଥାନ ରୟାଲ୍ସ କହିପାରିବା ଆମେ। ଆଉ ପର୍ପଲ୍ କ୍ୟାପ୍ କାହା ପାଖରେ ଥିଲା? ହର୍ଷଲ ପଟେଲ ଯେଉଁ ଅଛନ୍ତି RCBର, ସେମାନେ ହର୍ଷଲ ପଟେଲ ଯିଏକି ଭଲ ବୋଲିଂ କରିଥିଲେ IPLରେ ଆଉ 32ଟା ୱିକେଟ୍ ନେଇଥିଲେ, 32ଟା ୱିକେଟ୍ ନେଇଥିଲେ। ମାନେ ପର୍ପଲ୍ କ୍ୟାପ୍ ରଖିଥିଲେ, ତାଙ୍କ ପାଖରେ ପର୍ପଲ୍ କ୍ୟାପ୍ ଥିଲା। ଆଉ ପର୍ପଲ୍ କ୍ୟାପ୍ର ଯେଉଁ ଆୱାର୍ଡ଼ ହେଉଛି 10 ଲକ୍ଷ, 10 ଲାଖ, ମନେ ରଖନ୍ତୁ। ଅରେଞ୍ଜ କ୍ୟାପ୍ କାହା ପାଖରେ ଥିଲା? ଋତୁରାଜ ଗାଇକୱାଡ଼, ଯିଏକି CSKର ମାନେ ମେନ୍ ବ୍ୟାଟ୍ସମ୍ୟାନ୍ କହିପାରିବା ଆମେ। 635 ରନ୍ ସେମାନେ କରିଥିଲେ, ସେମାନେ 635 ରନ୍ କରିଥିଲେ ଋତୁରାଜ ଗାଇକୱାଡ଼। ଠିକ୍ ଅଛି। ଆଉ ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର କିଏ? ଆମେ କହୁଛୁ ହର୍ଷଲ ପଟେଲ। ଇଏ ମଧ୍ୟ RCBରେ ବିଲଙ୍ଗ କରନ୍ତି ଆଉ ୟାଙ୍କୁ ମଧ୍ୟ ସେଇ 10 ଲକ୍ଷ ଆୱାର୍ଡ଼ ମିଳିଥିଲା। Emerging player of the year ଆମେ କହୁଛୁ ଋତୁରାଜ ଗାଇକୱାଡ଼, ଯିଏକି CSKର, ମନେ ରଖନ୍ତୁ। Game super striker of the session ମାନେ ଆମେ କହିବା ସିମରନ୍ ହେଟମାୟାର, ଓକେ, ଯିଏକି ଅଧିକ ମାନେ ଷ୍ଟ୍ରାଇକ୍ କରିକି ମାନେ ଅଧିକ ମାନେ କମ୍ ବଲ୍ରେ ଅଧିକ ରନ୍ ବାଡ଼େଇଥିଲେ। ଆଉ most sixes in the session ଆମେ କହିବା KL Rahul, ଯିଏକି ପାଖାପାଖି 30ଟା ସିକ୍ସ ମାରିଥିଲେ, ମନେ ରଖନ୍ତୁ। Power play of the session ପିଲାମାନେ ଭେଙ୍କଟେଶ ଆୟର, ଯିଏ KKRର ଭଲ ବ୍ୟାଟିଂ କରିଥିଲେ। Perfect catch of the session ପିଲାମାନେ ରବି ବିଷ୍ଣୋଇ, ଯିଏକି ପଞ୍ଜାବ କିଙ୍ଗର। ଆଉ valuable player of the session Harshal Patel, ଯିଏକି RCBର। ଆଉ ଫାଇନାଲ୍ ମ୍ୟାଚ୍ କେଉଁଠି ହେଇଥିଲା? ଏଇଟା ହେଇଛି ଦୁବାଇ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମରେ ହେଇଥିଲା, ମନେ ରଖନ୍ତୁ। ଆଉ କେବେ ହେଇଥିଲା? 15 ଅକ୍ଟୋବର 2021 ମସିହାରେ ହେଇଥିଲା, ମନେ ରଖନ୍ତୁ। ଆଉ ଟୋଟାଲ୍ ରନ୍ କହିଲେ ଆପଣ 192 CSK କରିଥିଲା ଆଉ କୋଲକାତା ମାତ୍ର 165ରେ ତାଙ୍କର ଓଭର ସରିଯାଇଥିଲା। ଆଉ ମୋଷ୍ଟ ରନ୍ ଯଦି କହିବା, ସେ ଡୁପ୍ଲେସିସ୍ ମାରିଥିଲେ ଆପଣଙ୍କର ଫାଇନାଲ୍ ଦିନ, 86 ରନ୍ ମାରିଥିଲେ। ଆଉ ମୋଷ୍ଟ ୱିକେଟ୍ ଯଦି କହିବା, ସେ ପିଲା ଶାର୍ଦୁଲ ଠାକୁର, ଯିଏକି ଚାରିଟା ୱିକେଟ୍ ନେଇଥିଲେ ଆପଣଙ୍କ ଫାଇନାଲ୍ ଦିନ। ଏତିକି ହେଉଛି ଆପଣଙ୍କ ଫାଇନାଲ୍ ମ୍ୟାଚ୍ ଆଉ 2021 କଥା ଆମେ କହୁଛୁ, କାହିଁକିନା ଭିତରୁ କ୍ୱେଶ୍ଚନ୍ ପଚାରିପାରେ, ଯାହା ବି ଇମ୍ପୋର୍ଟାଣ୍ଟ ମୁଁ କହିଦେଇଛି ଆପଣଙ୍କୁ। ଆଉ କିଏ ଆପଣଙ୍କର ମେନ୍ ସ୍ପନ୍ସର ଥିଲା? ସେ ହେଉଛି ଡ୍ରିମ୍ ଇଲେଭେନ୍, ସରି, ଡ୍ରିମ୍ ଭିଭୋ IPL ଯେଉଁ କହୁଛି, ଭିଭୋ IPL। ଗତ ବର୍ଷ ଡ୍ରିମ୍ ଇଲେଭେନ୍ ଥିଲା, ଏ ବର୍ଷ ଭିଭୋ IPL ହେଇଥିଲା, ବୁଝିଲା। ତାପରେ ଦେଖନ୍ତୁ, କିଛି ଆମେ କ୍ୱେଶ୍ଚନ୍ କଭର କରିବା। କ୍ୱେଶ୍ଚନ୍ ଦେଇଛି, How many finals has Mahendra Singh Dhoni played in the IPL? ମାନେ କେତେଟା ଫାଇନାଲ୍ ମ୍ୟାଚ୍ ଖେଳିଛନ୍ତି? ଆମେ କହିବା 10ଟା ଫାଇନାଲ୍ ମ୍ୟାଚ୍ ଖେଳିଛନ୍ତି। 10ଟାରୁ ଆପଣଙ୍କ ଚାରିଟା ୱିନ୍ କରିଛନ୍ତି ଆଉ ଛଅଟା ଲଷ୍ଟ କରିଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which cricketer has scored the fastest hundred in the IPL? ମାନେ ସବୁଠୁ ବେଶୀ ଶୀଘ୍ର 100 ଶତକ କିଏ ମାରିଥିଲେ ଆପଣଙ୍କ IPLରେ? ସେ ହେଉଛନ୍ତି କ୍ରିସ୍ ଗେଲ୍। କ୍ରିସ୍ ଗେଲ୍ ମାରିଥିଲେ, 30ଟା ବଲ୍ରେ ଶତକ ମାରିଥିଲେ ଆଉ ପୁନେ ବିପକ୍ଷରେ ବୋଧେ ଲାଗୁଛି, ପୁନେ ବିପକ୍ଷରେ ମାରିଥିଲେ ଏଇଟା କହିପାରିବା ଆମେ। Which team has successfully defended its title in the IPL in 2021? ଆମେ କହିବା CSK। CSK ଯିଏକି ଆପଣଙ୍କର KKRକୁ ହରେଇକି ଫାଇନାଲରେ ଟାଇଟିଲ୍ ଜିତି ନେଇଥିଲେ, ମାନେ କହିପାରିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which cricketer scored more four boundary in the IPL 2021? 2021ରେ ସବୁଠୁ ବେଶୀ ଚୌକା କିଏ ମାରିଥିଲେ? ସେ ହେଉଛନ୍ତି ଋତୁରାଜ ଗାଇକୱାଡ଼। Which cricketer hit the winning ball for Chennai Super King in the 2021 IPL? ମାନେ 2021 IPLରେ ମାନେ ଲାଷ୍ଟ ବଲ୍, ଯେଉଁଟାକି ୱିନିଂ ବଲ୍ଟା କିଏ ମାରିଥିଲେ? ଦୀପକ ଚହର ତ ମାରିନଥିଲେ, ଡୁଏନ୍ ବ୍ରାଭୋ ଆମେ କହିପାରିବା, ଶାର୍ଦୁଲ ଠାକୁର ଭୁଲ ହେବ ଆଉ ରବୀନ୍ଦ୍ର ଜାଡେଜା ବି ଭୁଲ ହେବ। ମନେ ରଖନ୍ତୁ, ଆମେ କହିପାରିବା ଡୁଏନ୍ ବ୍ରାଭୋ। କ୍ୱେଶ୍ଚନ୍ ଦେଇଛି, How many teams has Mahendra Singh Dhoni represent before IPL 2021? ଆମେ କହିବା ଦୁଇଟା ଟିମ୍, ଗୋଟେ ହେଉଛି ପୁନେ ଆଉ ଗୋଟେ ହେଉଛି CSK। ରଖନ୍ତୁ, ଓକେ, ଗୋଟେ CSK ଆଉ ଗୋଟେ ହେଉଛି ପୁନେ, ଦୁଇଟା ହେଉଛି right answer. Which cricketer has won the most number of IPL titles? ମାନେ ଆମେ କହିବା ଗୌତମ ଗମ୍ଭୀର ତ ହେବ ନାହିଁ, ବିରାଟ କୋହଲି ତ ହେବ ନାହିଁ, MS Dhoni ତ ହେବ ନାହିଁ, ଆମକୁ ରୋହିତ ଶର୍ମା, ଯାହାଙ୍କ ପାଖରେ ବେଶୀ ଆପଣଙ୍କର IPL title ରହିଛି, ପାଖାପାଖି ପାଞ୍ଚଟା ଟାଇଟଲ୍ ରହିଛି ଆମେ କହିପାରିବା ରୋହିତ ଶର୍ମାଙ୍କ ପାଖରେ, ମନେ ରଖନ୍ତୁ। Which team won the IPL title in the year 2018? 2018ରେ କିଏ ଜିତିଥିଲା? ଆମେ କହିବା ସେ ବି CSK ଜିତିଥିଲା କହିବା। CSK 2018ରେ ମଧ୍ୟ ଜିତିଥିଲା, 2018 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର ଯେ in the year 2021, who won the player of the series?
କିଏ ପାଇଥିଲେ? ଆମ ଦେଇଛି ଗ୍ଲେନ୍ ମାକ୍ସୱେଲ୍ ତ ହେବ ନାହିଁ, ହର୍ଷଲ ପଟେଲ ହେଇପାରିବେ, ଆଣ୍ଡ୍ରେ ରସଲ ତ ହେବେ ନାହିଁ କି ବିରାଟ କୋହଲି ବି ହେବେ ନାହିଁ। ଆମେ କହିବା ହର୍ଷଲ ପଟେଲ, ଯିଏକି ଆପଣ 32ଟା ୱିକେଟ୍ ନେଇକି ମାନେ ଆପଣ କ'ଣ କହିବା ମାନେ ପ୍ଲେୟାର ଅଫ୍ the series ପାଇଥିଲେ। Which bowler has taken most number of wickets? ଆମେ କହିବା ହର୍ଷଲ ପଟେଲ, ଯିଏକି ଆପଣଙ୍କର ଆରସିବିର, ଆଉ ସେ 32ଟା ୱିକେଟ୍ ନେଇଥିଲେ ନା। ମନେ ରଖନ୍ତୁ। କ୍ୱେଶ୍ଚନ୍ ଦେଇଛି, which cricketer has the bowled the most number of dot balls in the IPL? ମାନେ ସବୁଠୁ ବେଶୀ ଡଟ୍ ବଲ୍ କିଏ ପକାଇଥିଲେ ଆପଣ ଆଇପିଏଲ୍ରେ? ହର୍ଷଲ ପଟେଲ, ଦୀପକ ଚହର, ମହେନ୍ଦ୍ର, ମହମ୍ମଦ ସାମି ଆଉ ସୁନୀଲ ନାରିନ। ଆମେ କହିବା ମହମ୍ମଦ ସାମି, ଯିଏକି ଆପଣଙ୍କର ବେଶୀ ଡଟ୍ ବଲ୍ ପକାଇଥିଲେ ମହମ୍ମଦ ସାମି। ମନେ ରଖନ୍ତୁ, ମହମ୍ମଦ ସାମି। ବୁଝିଲା? କ୍ୱେଶ୍ଚନ୍ ଦେଇଛି, how many numbers of hat-trick have taken place in the IPL? ମାନେ କେତେଟା ହ୍ୟାଟ୍ରିକ୍ ନିଆଯାଇଛି ଆପଣଙ୍କର ଆମେ ଆଇପିଏଲ୍ କହିବା? ବୋଧେ ଗୋଟେ ନିଆଯାଇଛି ନା କ'ଣ, ଦେଖିବେ ଟିକେ, ଗୋଟେ ନିଆଯାଇଛି ନା କ'ଣ? ଆମର ହର୍ଷଲ ପଟେଲ ନେଇଥିଲେ, ହର୍ଷଲ ପଟେଲ ନେଇଥିଲେ କାଲି, ହର୍ଷଲ ପଟେଲ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, how many balls did Faf du Plessis takes to score 86 run against Kolkata Knight Riders in IPL 2021? କେତେ ବଲ୍ ସେ ନେଇଥିଲେ ଆପଣଙ୍କ 86 ରନ୍ ମାରିବା ପାଇଁ କି ଡୁପ୍ଲେସିସ୍ ଫାଇନାଲ୍ ମ୍ୟାଚ୍ ଦିନ? ଆମେ କହିବା 59 ball. Okay, 59 ball ସେ ନେଇଥିଲେ 86 ରନ୍ କରିବା ପାଇଁ। ମନେ ରଖନ୍ତୁ। Who scored the best century in the IPL in 2021? ଆମେ କହିବା ଜସ୍ ବଟଲର, ଯିଏକି 124 ରନ୍ କରିଥିଲେ, 124 ରନ୍ କରିଥିଲେ ଜସ୍ ବଟଲର। ଠିକ୍ ଅଛି, best century in the IPL in 2021. Which batsman hold the record for the highest score in IPL match? Virat Kohli ତ ହେବେ ନାହିଁ, ଆମେ କହିବା ଫାଫ ଡୁପ୍ଲେସିସ୍ ତ ହେବେ ନାହିଁ, ଆମେ କହିବା ଋତୁରାଜ ଗାଇକୱାଡ଼, ଯିଏକି ଆପଣଙ୍କର ଅଧିକ ରନ୍ କରିଥିଲେ ଆଉ ସେ ଟପ୍ରେ ଥିଲେ ଆପଣଙ୍କର ଯେଉଁ ଅରେଞ୍ଜ କ୍ୟାପ୍ରେ। Why was the second session of IPL move to UAE? କାହିଁକି ପିଲାମାନେ ଆପଣଙ୍କର ଯେଉଁ ସେକେଣ୍ଡ ସେସନ୍ ହେଇଥିଲା ଆଇପିଏଲ୍ ୟୁଏଇରେ ହେଇଥିଲା? ଏଇଟା ହେଉଛି ମେନଲି କରୋନା କ୍ରାଇସିସ୍ କହିବା, ମେନ୍ କଥା କରୋନା କ୍ରାଇସିସ୍ ପାଇଁ ହେଇଥିଲା। ଆପଣଙ୍କର ଇଣ୍ଡିଆ ନ୍ୟାସନାଲ୍ ଏଇଟା ତ ହେବ ନାହିଁ, ୱେଦର ଇସ୍ୟୁ ତ ହେବ ନାହିଁ କିମ୍ବା ସ୍ପନ୍ସର ଡିମାଣ୍ଡ ବି ହେବ ନାହିଁ। ଆମେ କହିବା କରୋନା କ୍ରାଇସିସ୍ ହେଲା। When was the final match of IPL 2021 between KKR and CSK played? ମାନେ କେଉଁ ଜାଗାରେ ଫାଇନାଲ୍ ମ୍ୟାଚ୍ ଖେଳାଯାଇଥିଲା? ୟୁଏଇ କହିବା, ଦୁବାଇ ଦେଇଛି, ସାରଜାହା ଦେଇଛି ଆଉ ଆରବ ଏମିରେଟ୍ସ ଦେଇଛି। ଆମେ କହିବା ଦୁବାଇରେ ହେଇଥିଲା, ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ ହେଇଥିଲା। Who is the current head coach of the Chennai Super King? ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗ ହେଡ୍ କୋଚ୍ କିଏ ଅଛନ୍ତି? ଆମେ କହିବା ଷ୍ଟିଫେନ୍ ଫ୍ଲେମିଂ। ଷ୍ଟିଫେନ୍ ଫ୍ଲେମିଂ ଅଛନ୍ତି, ହେଡ୍ କୋଚ୍ ଅଛନ୍ତି। Who is the captain of the Kolkata Knight Riders? ମାନେ କୋଲକାତା ନାଇଟ୍ ରାଇଡର୍ସ କ୍ୟାପ୍ଟେନ୍ କିଏ? ସେ ହେଉଛନ୍ତି ଆପଣଙ୍କର ଆମେ କହିବା ଇୟନ୍ ମର୍ଗାନ। ଇୟନ୍ ମର୍ଗାନ, ଆମେ କହିପାରିବା। ଠିକ୍ ଅଛି, ମନେ ରଖନ୍ତୁ। ଆଉ କିଛି କ୍ୱେଶ୍ଚନ୍ କହିଦେଉଛି। Who won the IPL? ଏଇଟା ମୁଁ କହି Chennai Super King. Who won the Orange Cap IPL? ଆପଣ ଋତୁରାଜ ଗାଇକୱାଡ଼। Who won the Purple Cap? ଆମେ ହର୍ଷଲ ପଟେଲ କହିପାରିବା। Which team did CSK beat in the final IPL 2021? ମାନେ ଆମେ କୋଲକାତା ନାଇଟ୍ ରାଇଡର୍ସ କହିବା ନା। ମନେ ରଖନ୍ତୁ। Who won the man of the match award in the final of IPL 2020? ଏଟା ଫାଫ ଡୁପ୍ଲେସି, ଯିଏକି ମ୍ୟାନ୍ ଅଫ୍ the match ପାଇଥିଲେ ଆଇପିଏଲ୍ ଫାଇନାଲ୍ ମ୍ୟାଚ୍ ଦିନ। Who scored the most number of runs in an innings in IPL 2020? Jos Buttler, ଯିଏକି 124 ରନ୍ ମାରିଥିଲେ। Who scored the most number of fifties in IPL? ଏଇଟା ଆପଣ କେ ରାହୁଲ କହିପାରିବା ଆମେ, ଅଧିକ 50 ମାରିଥିଲେ। Who hit the most number of sixes in IPL 2021? ଏଟା ଆମେ କେ ଏଲ୍ ରାହୁଲ, ଯିଏକି 30ଟା ସିକ୍ସ ମଧ୍ୟ ମାରିଥିଲେ। Who hit the most number of boundary fours in IPL 2021? ଆପଣ 64 ଫୋର୍, ମୁଁ ଭୁଲ କରିଥିଲି। ଋତୁରାଜ ଗାଇକୱାଡ଼, ଯିଏକି 64 ମାରିଥିଲେ, 64ଟା ଫୋର୍ ମାରିଥିଲେ, 62 ନାହିଁ, 64। How many IPL titles did CSK won so far, including the year 2021? ଏଟା ଆପଣ ଚାରିଟା ଟାଇଟଲ୍ ଆମେ କହିପାରିବା। ଗୋଟେ ହେଉଛି 2010, 2011, ଆଉ 2018 ବୋଧେ, 2018, ଆଉ ଗୋଟେ ହେଉଛି 2021। ଠିକ୍ ଅଛି, ମନେ ରଖନ୍ତୁ, ୟାକୁ ସମସ୍ତେ ୟାଦ କରିବେ। Who hit the longest six in IPL history? Albie Morkel କହିପାରିବା ଆମେ। What was the total number of matches played in the 2015 Indian Premier League? ଏଟା ପିଲାମାନେ ସେ ସିଷ୍ଟମ୍ କରାଯାଇଥିଲା 2015 ମସିହାରେ। Who is the most successful captain in the IPL? ଆମେ କହିବା ରୋହିତ ଶର୍ମା। ରୋହିତ ଶର୍ମା ସବୁଠୁ ବେଶୀ ଆପଣଙ୍କର ସକ୍ସେସଫୁଲ୍ କ୍ୟାପ୍ଟେନ୍ ଆମେ କହିପାରିବା। Which Punjabi pop singer was the ambassador of the Kings 11 in IPL 2008? ଏଟା ପିଲାମାନେ ଡେଲର ମେହେନ୍ଦି। ଓକେ, ଆଉ ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର। ଆଉ ଆପଣମାନେ ଦେଖିବେ ଏସବୁ କ୍ୱେଶ୍ଚନ୍। ଆଉ ଯେଉଁମାନେ ମୋତେ ଅନଏକାଡେମୀରେ ଫଲୋ କରିବେ, ଅନଏକାଡେମୀ ଫଲୋ କରିବେ, ସେଠି କ୍ଲାସ୍ କରାଯାଉଛି। ଆଉ ଅନଏକାଡେମୀ କ୍ଲାସ୍ ନେଇକି ମଧ୍ୟ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ଆରମ୍ଭ କରିପାରିବେ ଆପଣଙ୍କର ପରୀକ୍ଷା ପାଇଁ। ଓକେ, ଏହାର ପିଡିଏଫ୍ ଆପଣମାନେ odiagk.com, odiagk.comରେ ମିଳିଯିବ। odiagk.comରେ ଏହାର ପିଡିଏଫ୍ ଆପଣଙ୍କୁ ମିଳିଯିବ, odiagk.com।